ଦେଖିବାକୁ ଗଲେନି ମୋହନ, ହସ୍ପିଟାଲରେ ପହଞ୍ଚିଲେ ଅପରାଜିତା। ଆହତ ହୋଇ ହସ୍ପିଟାଲରେ ସାଂସଦ, ବାହାରେ ବିଜେପି କଂଗ୍ରେସ ମୁହାଁମୁହିଁ। ଜୟା ବଚନ କହିଲେ, ତାଙ୍କଠାରୁ ଭଲ ଅଭିନୟ କେହି କରିପାରିବେନି। ସଂସଦ ପରିସରରେ ଆମ୍ବେଦକର ବିବାଦକୁ ନେଇ ବିଜେପି କଂଗ୍ରେସ ଭିତରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ରାହୁଲ ଗାନ୍ଧୀ ଧକ୍କା ଦେବାରୁ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କୁଆଡ଼େ ତଳେ ପଡ଼ି ତାଙ୍କ ମୁଣ୍ଡ ଫାଟି ଯାଇଥିବା ଅଭିଯୋଗ ହୋଇଥିଲା। ଏବେ ସେ ଆହତ ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଏହି ସମୟରେ ତାଙ୍କୁ ଦେଖିବାକୁ ପହଞ୍ଚିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପରେ ତାଙ୍କ ଭଲ ମନ୍ଦ ପଚାରି ବୁଝିଥିଲେ। ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି, ଅପରାଜିତା ତ ଆସିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁଆଡ଼େ ଗଲେ? ତେବେ ଏ ଘଟଣାକୁ ନେଇ ଉଭୟ ବିଜେପି କଂଗ୍ରେସ ଭିତରେ ଗଣ୍ଡଗୋଳ ଚାଲିଥିବା ବେଳେ ଜୟା ବଚନ କହିଥିଲେ, ତାଙ୍କଠାରୁ ଭଲ ଅଭିନୟ କେହି କରିପାରିବେନି। ଅର୍ଥାତ୍ ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ଭଲ ଅଭିନୟ କେହି କରିପାରିବେନି। ସେ ଭଲ ଅଭିନୟ କରୁଛନ୍ତି। ମୋ ଆଖି ସାମ୍ନାରେ ସିଡ଼ିରୁ ପଡ଼ି ତାଙ୍କର ମୁଣ୍ଡ ଫାଟିଛି, କିନ୍ତୁ ରାହୁଲ ଗାନ୍ଧୀ ଠେଲିଦେବା କଥା ସେ ମିଛ କହୁଛନ୍ତି। ସଂସଦରେ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟିବା ଘଟଣାକୁ ନେଇ ଦେଶବ୍ୟାପୀ ହଙ୍ଗାମା ଲାଗି ରହିଥିବା ବେଳେ ଏହାକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ଜୟା ବଚନ। ଜୟା କହିଛନ୍ତି, ଆମେ ସମସ୍ତେ ଗୃହ ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲୁ। ବିଜେପି ସାଂସଦମାନେ ଆମକୁ ଭିତରକୁ ଯିବାକୁ ଦେଉନଥିଲେ। ସିଡ଼ି ଉପରେ ସମସ୍ତେ ଛିଡ଼ା ହୋଇଥିଲେ। ଜଣେ ଲୋକ ତଳକୁ ଖସିଲେ ଆଉ ତାଙ୍କ ପାଖରେ ଥିବା ଲୋକ ବି ତଳକୁ ଖସି ପଡ଼ିଲେ। ଏଥିରେ ରାହୁଲ ଗାନ୍ଧୀଙ୍କର ଦୋଷ ଆସିଲା କେଉଁଠୁ? ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେପିର ଅନ୍ୟ ସାଂସଦ ଓ ସଦସ୍ୟ ଅଭିନୟ କରୁଛନ୍ତି। ଏହା ସବୁକିଛି ଫିଲ୍ମର ସ୍କ୍ରିପ୍ଟ ଭଳି ଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।